ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକି ମାତ୍ର ଆପଣଙ୍କର 7 ଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ, ଅର୍ଥାତ୍ ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏହାକୁ ଆପଣ ମାତ୍ର 7 ବାର ଉଚ୍ଚାରିତ କଲେ କୌଣସି ନାରୀ ପୁରୁଷଙ୍କର ନାମ ନେଇକରି ସେ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ। ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ହେଉ, କ୍ଷଣିକରେ ତାଙ୍କ ସହ ଆପଣ ସମ୍ପର୍କିତ ହୋଇଯିବେ ଏବଂ ଯାହା ଆପଣଙ୍କ ମନରେ ତାଙ୍କୁ ନେଇ ଚାଲିଥିବ, ତାହା ତତ୍କାଳ ପରିପୂର୍ଣ୍ଣ ହୋଇପାରିବ। ଏହି ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ର ପ୍ରୟୋଗ ପାଇଁ କୌଣସି ବିଧିବିଧାନର ମଧ୍ୟ ଆବଶ୍ୟକ ନାହିଁ। ଏକ ସାମାନ୍ୟ ପ୍ରୟୋଗ, ମାତ୍ର ବହୁ ଶକ୍ତିଶାଳୀ, ବହୁବାର ପରୀକ୍ଷିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରିକିରି ଯଦି ଜୀବନରେ କାହାକୁ ସେଭଳି ନିବିଡ଼ ଭାବରେ ଭଲ ପାଉଛନ୍ତି, ମାତ୍ର ସେ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହାନ୍ତି, ଦେଖିବେ ଚମତ୍କାର ହିଁ ସଂଘଟିତ ହେବ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବ ଏବଂ ଏଭଳି ଭାବରେ ସମ୍ପର୍କିତ ହେବ, ଯେଭଳିକି ସେ ଆପଣଙ୍କୁ ଆଉ ଛାଡ଼ିକିରି ଯିବ ନାହିଁ। ଆପଣଙ୍କ ପ୍ରତି ତାଙ୍କର ସିରିୟସ୍ ମନୋଭାବ ସେଇଭଳି ଭାବରେ ଦୃଢ଼ୀଭୂତ ହୋଇ ରହିବ। ତେବେ ଏଇ ଅମୂଲ୍ୟ ମହାମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ଆପଣ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ର, ଯାହାର ପ୍ରୟୋଗ ମାତ୍ରକେ ହିଁ ଯେକୌଣସି ନାରୀ ପୁରୁଷ ନିର୍ବିଶେଷରେ ତୀବ୍ର ମୋହିନୀ ଶକ୍ତିର ଉତ୍ପନ୍ନ ହୋଇଥାଏ ଏବଂ ସେ ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ସହ ଆଜୀବନ ସେଭଳି ଗଭୀର ପ୍ରେମ ସୂତ୍ରରେ ବାନ୍ଧି ହୋଇଥାଏ। ଆପଣମାନଙ୍କର ଏହି ମୋହିନୀ ମନ୍ତ୍ରର ପ୍ରୟୋଗ କରିବା ପାଇଁ ଆପଣ ଶୁକ୍ରବାରକୁ ହିଁ ଚୟନ କରିବେ। ଶୁକ୍ରବାର ବ୍ୟତିରେକେ କୌଣସି ବାରରେ ହେବ ନାହିଁ ଏବଂ ଯେତେବେଳେ ଆପଣମାନେ ପ୍ରୟୋଗ କରିବେ, ରାତ୍ରର ଶୟନ ସମୟ ହୋଇଥିବା ଦରକାର। ତେବେ ଏଥିପାଇଁ ପ୍ରଥମତଃ ଆପଣଙ୍କୁ ଆବଶ୍ୟକ ପଡ଼ିବ ଏକ ତେଜପତ୍ର, ଯାହାକି ଆପଣଙ୍କର ତରକାରୀ ପତ୍ରରେ ପକାନ୍ତି। ତେଜପତ୍ର ତେଜରାତି ଦୋକାନରେ ମିଳିବ। ଗୋଟେ ଶୁଖିଲା ତେଜପତ୍ରକୁ ପ୍ରଥମେ ସଂଗ୍ରହ କରିବେ। ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ହେବ ଏକ ଲାଲ ମାର୍କର ପେନ୍, ଯାହାକି ଆପଣଙ୍କର ପୁସ୍ତକ ଦୋକାନରେ ମିଳିବ। ତୃତୀୟ ଜିନିଷ ଆପଣଙ୍କର ଆବଶ୍ୟକ ହେବ ଦୁଇ ଗୋଟି ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ, ଯାହାର କି ଫୁଲ ଥିବ ଏବଂ କେଉଁଠି ଖଣ୍ଡିଆ ଖାବରା ନଥିବ। ସେଇ ତେଜରାତି ଦୋକାନ ହେଉ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ହେଉ ସଂଗ୍ରହ କରିବେ। ଏବଂ ଏହାପରେ ସାମାନ୍ୟ ଆବଶ୍ୟକ ହେଉଛି ଆପଣଙ୍କୁ ଗୋଟେ ଲାଲ ସୂତା, ଯାହାକି ଆପଣଙ୍କର ପାଖରେ ଥାଇପାରେ କିମ୍ବା କପଡ଼ା ସୂତା ଛୁଞ୍ଚି ଦୋକାନରୁ କିଣିନେବେ। ମାତ୍ର ଗୋଟେ ହାତର ଲାଲ ସୂତା ହିଁ ଆବଶ୍ୟକ। ପ୍ରଥମେ ଏତିକ ସଂଗ୍ରହ କରନ୍ତୁ ଏବଂ ଶୁକ୍ରବାର ରାତିରେ ଆପଣ ଶୟନ ପୂର୍ବରୁ କ'ଣ କରିବେ? ଆପଣ ସେଇ ତେଜପତ୍ର ଉପରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମଟିକୁ ପ୍ରଥମେ ଲେଖନ୍ତୁ, ଯେଉଁ ନାମରେ ଆପଣ ତାଙ୍କୁ ଡାକନ୍ତି କିମ୍ବା ବାହାର ଲୋକ ଡାକନ୍ତି, କେବଳ ଡାକ ନାମଟିକୁ ହିଁ ଲେଖନ୍ତୁ। ଯଦି ଡାକ ନାମ ଆପଣଙ୍କୁ ଜଣା ନାହିଁ, ତେବେ ସେଠି ଲଭ୍ ବା ପ୍ରେମ ବୋଲି ଲେଖିଦେଇ ପାରନ୍ତି। ଏଇଭଳି ଭାବରେ ତାଙ୍କ ନାମ କିମ୍ବା ଲଭ୍ ବା ପ୍ରେମକୁ ଲେଖି ସାରିଲା ପରେ ସେଇ ରେଡ୍ ମାର୍କର ପେନ୍ରେ ତେଜପତ୍ର ଉପରେ ଆପଣ ତା ଉପରେ ଏଇ ଯେଉଁ ଦୁଇ ଗୋଟି ଲବଙ୍ଗ ଆଣିଛନ୍ତି, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ତାର ଫୁଲ ଅଛି, ତାକୁ ତାହାରି ଉପରେ ଥୋଇ ଦିଅନ୍ତୁ। ଅର୍ଥାତ୍ ଯେଉଁ ତେଜପତ୍ର ଉପରେ ଆପଣ ଏଇ ଲଭ୍ ବା ତାଙ୍କର ନାମଟିକୁ ଲେଖିଲେ, ତାରି ଉପରେ ଆପଣ ଏଇ ଦୁଇ ଗୋଟି ଲବଙ୍ଗକୁ ଥୋଇଦେବେ ଏବଂ ଥୋଇ ଦେଇକରି ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲି ଉପରେ ତାକୁ ରଖିକରି ଏଇ ଯେଉଁ ସ୍ୱୟଂସିଦ୍ଧ ମନ୍ତ୍ର କହୁଛି, ଯାହାକି ମାତ୍ର ଆପଣଙ୍କର 7 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, କେବଳ 7 ବାର ଏହାକୁ ଉଚ୍ଚାରିତ କରିବାର ଅଛି ଏବଂ ଏହା ଚମତ୍କାରକୁ ଦେଖିବା ପାଇଁ ଅଛି। ଆପଣ ସେହି ତେଜପତ୍ର ଯାହା ଉପରେ କି ନାମ ଲେଖା ହେଇଛି କିମ୍ବା ଲଭ୍ ବୋଲି ଲେଖା ହେଇଛି ଏବଂ ତାପରେ ଆପଣ ଦୁଇ ଗୋଟି ଲବଙ୍ଗ ରଖିଛନ୍ତି, ତାକୁ ଦକ୍ଷିଣ ହସ୍ତ ପାପୁଲି ଉପରେ ରଖିକରି ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ମାତ୍ର 7 ବାର ଉଚ୍ଚାରିତ କରିବେ। ତେବେ ତା ପୂର୍ବରୁ ସମ୍ପୃକ୍ତ ପୁରୁଷ ବା ନାରୀ, ଯାହାଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ସ୍ମୃତିକୁ ଆପଣଙ୍କର ସ୍ମୃତି ପଟଳ ମଧ୍ୟକୁ ଆଣିଥିବା ଆବଶ୍ୟକ। ଏଇଭଳି ଭାବରେ ତାଙ୍କର ଗଭୀର ସ୍ମୃତିରେ ନିଜକୁ ନିମଜ୍ଜିତ କରି ଏବଂ ଏହି ମୋହିନୀ ମନ୍ତ୍ରକୁ 7 ବାର ଉଚ୍ଚାରିତ କରିସାରିଲା ପରେ ଆପଣ ସେହି ତେଜପତ୍ର, ଯେଉଁଥିରେ କି ନାମ ଲେଖା ହେଇଛି ଏବଂ ଏହି ଲବଙ୍ଗ ଦୁଇଟି ଅଛି, ତାକୁ ଗୋଟେ ଲାଲ ସୂତା ସାହାଯ୍ୟରେ ଭଲ କରି ଗଣ୍ଠି ପକାଇଦେବେ ଏବଂ ତାକୁ ଆପଣଙ୍କ ତକିଆ ତଳେ ରଖିକରି ରାତ୍ରରେ ଶୟନ କରିବେ ଏବଂ ମୋହିନୀ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ତାଙ୍କୁ ମନେ ମନେ ଆପଣଙ୍କର ଅଭିପ୍ରାୟ ଜଣାଇବେ ଯେ ତୁରନ୍ତ ତାଙ୍କ ସହ ଆପଣଙ୍କୁ ସେ ସମ୍ପର୍କିତ କରାନ୍ତୁ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହେଉ। କୌଣସି ତାଙ୍କ ପ୍ରତି ମନ ଭିତରେ ଆପଣଙ୍କର ସେଭଳି ଅସତ୍ୟ କାମନା ନାହିଁ। ତାଙ୍କୁ ନେଇକି ଆପଣଙ୍କ ମନରେ ଯେଉଁ ସତ୍ କାମନା, ସତ୍ ଭଲ ପାଇବା ଅଛି, ତାଙ୍କୁ ମା ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଏଇଭଳି ଭାବେ ମାତାଙ୍କୁ ଅନୁରୋଧ କରିବେ ଏବଂ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ଗଭୀର ଧ୍ୟାନ ସହ ମନ ମଧ୍ୟକୁ ଆଣିକରି ରାତ୍ରରେ ଶୟନ କରିବେ ଏବଂ ତା ପରଦିନ ସକାଳୁ, ଅର୍ଥାତ୍ ଶନିବାର ଦିନ ସକାଳୁ ଆପଣ ଏହି ତେଜପତ୍ରଟି, ଯାହା ଆପଣଙ୍କର ଗୁଡ଼ା ହେଇକରି ତକିଆ ତଳେ ଥିଲା, ତାକୁ ନେଇକରି ଗୋଟେ ପିମ୍ପୁଡ଼ି ମଳା, ଯେଉଁଠିକି ପିମ୍ପୁଡ଼ିମାନେ ଘର କରି ରହନ୍ତି, ସେଇ ଜାଗାରେ ନେଇ ଆପଣ ଏହାକୁ ପକାଇ ଦେଇ ଆସିବେ ଏବଂ ଚୁପଚାପ ଗୃହକୁ ଫେରିକରି ଗୋଡ଼ ହାତ ମୁହଁ ଧୋଇବେ। ସକାଳୁ ଉଠିକରି ବାସି ମୁହଁରେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରନ୍ତୁ, ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ। ସମ୍ପୃକ୍ତ ନାରୀ ବା ପୁରୁଷ ଆପଣଙ୍କ ପାଖରେ ଥାଆନ୍ତୁ ବା ଅନେକ ଦୂରରେ ଥାଆନ୍ତୁ, ନୂତନ ଭାବେ ଆପଣ ଲଭ୍ ସମ୍ପର୍କ ଚାହୁଁଥାନ୍ତୁ କିମ୍ବା ଭାଙ୍ଗି ଯାଉଥିବା ବ୍ରେକଅପ୍ ସମ୍ପର୍କକୁ ଚାହାନ୍ତୁ କିମ୍ବା ମ୍ୟାରେଜ୍ ଡିସ୍ପ୍ୟୁଟ୍, ଯେଭଳି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ କୌଣସି ସମ୍ପର୍କର ତିକ୍ତତା ଘଟିଛି ସେ ବାବଦ ହେଉ କିମ୍ବା ପାରିବାରିକ କୌଣସି ସ୍ନେହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ପିତାମାତା ସନ୍ତାନ ସମ୍ବନ୍ଧୀୟ, ଦିଅର ଭାଉଜ, ଭାଇ ଭାଇ ମଧ୍ୟରେ ଯେକୌଣସି ପ୍ରକାର ସ୍ନେହ ପ୍ରେମ ସମ୍ପର୍କ ଚମତ୍କାର ଭାବରେ ସଂଗଠିତ ହୋଇଥାଏ ଏହି ପ୍ରକ୍ରିୟା ମାଧ୍ୟମରେ। ତେବେ ଏଠି ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। ମୁଁ ଆସ୍ତେ ଆସ୍ତେ ଡାକୁଛି, ଯାହାଦ୍ୱାରା ଆପଣମାନେ ଏହାକୁ ସଠିକ୍ ଭାବରେ ଲେଖିକରି ସଠିକ୍ ଭାବରେ ପ୍ରୟୋଗ କରିବେ। ତେବେ ମନ୍ତ୍ର ପ୍ରୟୋଗ ପୂର୍ବରୁ ଟିକେ ଆପଣ ଏହାକୁ ଘୋଷି ଦେଇଥିବେ, ଯାହାଦ୍ୱାରା କି ମନ୍ତ୍ର ପ୍ରୟୋଗ ବେଳେ ଆପଣଙ୍କୁ ଆଉ କାଗଜକୁ ଚାହିଁବାକୁ ପଡ଼ିବ ନାହିଁ। କାଗଜକୁ ଚାହିଁକରି ମନ୍ତ୍ର ଉଚ୍ଚାରଣ କଲେ ଆପଣଙ୍କର ମନ୍ତ୍ରର ଶକ୍ତି ପ୍ରକଟ ହୋଇନଥାଏ। ଅତଏବ ଏହାକୁ ଆପଣମାନେ ଘୋଷି ଦେଇଥିବେ ଏବଂ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବେ, ମନରୁ ହିଁ ମନ୍ତ୍ର ଉଚ୍ଚାରଣ କରିବେ, ଯାହାଦ୍ୱାରା କି ଏହି ମୋହିନୀ ମନ୍ତ୍ର ଶକ୍ତି ସେହି ସମୟରେ ପ୍ରକଟ ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରିଂ ତ୍ରୋଂ ତ୍ରିଂ ବସମ ତ୍ରିଂ ବସ୍ୟାହା। ମୁଁ ଆଉଥରେ କହିଦେଉଛି, ଓಂ ତ୍ରିଂ ତ୍ରୋଂ ତ୍ରିଂ ବସମ ତ୍ରିଂ ବସ୍ୟାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ମାତ୍ର 7 ବାର ଉଚ୍ଚାରିତ କରିବେ। ଦକ୍ଷିଣ ହସ୍ତ ପାପୁଲି ଉପରେ ଥିବା ତେଜପତ୍ର ଏବଂ ତାପରେ ଯେଉଁ ଲବଙ୍ଗ ଏବଂ ଯେଉଁ ସୂତାରେ ଆପଣଙ୍କର ତାହା ଗୁଡ଼ା ହୋଇଛି, ସେୟାକୁ ଚାହିଁକିରି କହିବେ। ତକିଆ ତଳେ ରଖିବେ। ଶୁକ୍ରବାର ରାତିରେ ତାଙ୍କ ଧ୍ୟାନରେ ଶୋଇବେ ଏବଂ ମାତାଙ୍କୁ ମଧ୍ୟ ଧ୍ୟାନ କରିକି ଶୋଇବେ। ଶନିବାର ସକାଳୁ ବାସି ମୁହଁରେ ଏହାକୁ ନେଇକରି ପିମ୍ପୁଡ଼ି ମଳାରେ ପକେଇକରି ପ୍ରତ୍ୟାବର୍ତ୍ତନ କରିବେ। ଚପଲ ମାଡ଼ିକି ଯାଇନଥିବେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ନିଷ୍ଠାବାନ ହୋଇ କରନ୍ତୁ ଏବଂ ଆପଣଙ୍କ ସମସ୍ତ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ କିମ୍ବା ନୂତନ ଭାବେ ଗଢ଼ିବାକୁ ଚାହୁଁଥିବା ପ୍ରେମ ସମ୍ପର୍କର ସଠିକ୍ ରୂପାୟନ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା କାହାରି ମୁହଁରେ ଟିକେ ହସ ଫୁଟେଇବ ଏବଂ ଆପଣଙ୍କୁ ମାତୃଶକ୍ତିର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,